ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ବିଜୟପଲ୍ଲୀ କ୍ଷୀରେଶ୍ୱର ନାୟକ ଆଜ୍ଞା ନାଁ।
ଆଜ୍ଞା, କାଣା ଅସୁବିଧା ହେଇଛି?
ଆଜ୍ଞା, ଆମର ଏ ରେମତା ଗାଁରୁ ବିଜୟପଲ୍ଲୀ ରାସ୍ତା ଅଛି। ଏବେ ସେ କାମ ସରିଛି। ତାପରେ ସେ ସାଇଡ଼୍ ସାଇଡ଼୍ ଯେନ୍ ଆଜ୍ଞା ମୁରୁମ ପଡ଼ବା କଥା, ସେଟା ମାଟି ପଡ଼ିଛେ। ଆଉ କେନ୍ ସେ ନଦୀ ଖଣିରୁ ମାଟି ଆଣିଛନ୍। ଆଉ ସେଟା ଲେବର ଲଗେଇକିରି ସେଟା ସାଇଡ଼୍ ସାଇଡ଼୍କେ ଦେବା କଥା, କିନ୍ତୁ JCB ଆସିକିରି ସେଟା କମ୍ ଖର୍ଚ୍ଚରେ ସେମାନେ କରିଦେଇଛନ୍। ସେ JCBଟା ଆଜ୍ଞା ଏନ୍ତେ ମାଟି ପୁରା ରୋଡ଼ ସାରା କରିଦେଇଛେ। ବାସ୍, ସେ ରୋଡ଼ ସାରା ହେଇଯିବା ଲାଗି JCB ଚେପେଇକିରି ପୁରା ସେ ମାଟି ରାସ୍ତା ଭଳିଆ ଜଣା ପଡ଼ୁଛି। ଏନ୍ତା ଯଦି ଚାରି ଚକିଆ ଗାଡ଼ି ଗୋଟେ ଗଲା ବେଲେ ଆପଣ ସିଙ୍ଗିଲ୍ କୌଣସି ଲୋକ ଆର୍ ସେ ପଛେ ଯାଇ ନା ପାରତେ, ଧୂଳି ଉଡ଼ୁଛି।
ବୋଲେ ସେଠି ପ୍ଲାନ୍ ଆପଣଙ୍କର ହିସାବେ ସେ ପ୍ଲାନ୍ ଆର୍ ଏଷ୍ଟିମେଟ୍ ହିସାବେ କାମ ନାଇଁ?
ନାଇଁ ହେ ପୁରା ଆମେ ଆଜ୍ଞା ଯେତିକି ଅସୁବିଧା ଭୋଗୁଛୁ ନା କହୁନ।
ବୋଲେ କାମରେ ବହୁତ ବଡ଼ ଦୁର୍ନୀତି ହେଇଛେ ବୋଲି ଭାବୁଛୁ?
ଆଜ୍ଞା। ପୁରା ଗୁଣ୍ଡ ଏତିକି ଉଡ଼ୁଛେ ନା କୌଣସି ସେ ସଫା ଜଲ୍ଦି କରିବେ ବୋଲେ ଆମେ ଯାଇ ଆସି ପାରମୁ ଆଜ୍ଞା।
ବୋଲେ ଆପଣଙ୍କର ଗାଁ ମାନଙ୍କର ଡିମାଣ୍ଡ କାଣା, ଗାଁ ବାସୀ?
ଡିମାଣ୍ଡ ଆଜ୍ଞା, ସେ କେନ୍ତା କି ସେ ଗୁଣ୍ଡ ସାଫ କରିବେ, ସେ ମାଟି ସେ ରାସ୍ତା ଉପରୁ ସାଫ କରିବେ, ସେ ବୁଦ୍ଧି କରୁନ୍ ଆଜ୍ଞା। ଆମର ଅସୁବିଧା କିଛି ନାହିଁ। ସେଟା ପୁରା ବହୁତ ଚାଲି ଯାଇ ଆସି ନାଇଁ ହେବା। ଚାରି ଚକିଆ ଗୋଟେ ଗଲା କି ଟୁ ହ୍ୱିଲର ଗୋଟେ ଯଦି ପଳେଇଗଲା, ଏତେ ଗୁଣ୍ଡ ଉଡ଼ୁଛେ ଆଜ୍ଞା ନା କହୁନ ଆଜ୍ଞା। ପୁରା ମରୁଭୂମିର ସେ ଇଏ ହେଲା ଗୁଣ୍ଡ ଉଡ଼ୁଛି।
ଠିକ୍ ଅଛି, ଧନ୍ୟବାଦ।
କାଣା କରୁଛ ଏଇଟା?
ଇଟା ପରେ ଆଜ୍ଞା ସବୁ ଧୁଏଲ ମାଟି ପରେ ପଳେଇ ଆଇছে ଆଜ୍ଞା ରୋଡ଼କେ ଆଜ୍ଞା ଏଇଟା।
ଏଇଟା ମୁରୁମ ପଡ଼ବାର କଥା କାଇଁ?
ହଁ, ସବୁ ମୁରୁମ ପଡ଼ବା କଥା ଏଇଟା। ଏଇଟା ଆମେ ଖେତ ଖୋଲା ଲୋକ ସବୁ ଏଇଟା ଟିକେ ଟିକେ ଇଞ୍ଚି ଦଉଛୁ, ଏଇଟା ମାରିକି ତରା ତରାକି ଦଉଛୁ ଏଇଟା। ପୁଣି ଧରିକିରି ଦେଖୁଛନ୍ତି ତ ଆଜ୍ଞା।
ରାସ୍ତା କାମ ଠିକ୍ ନାହିଁ କେଁ?
ମୋଟେ ଭଲ ନାହିଁ ଆଜ୍ଞା। ହେଟା ପରେ ସବୁ ଫାଟିଗଲାନ ସବୁ ରାସ୍ତା ମାନେ ହେଟା। ଆସୁନ ଦେଖିବେ ହେଦେ। ଏ ଦେଖୁନ୍ ସବୁ ଏଇଟା। ଏ ଦେଖୁନ୍ ସବୁ ଏଇଟା। ସବୁ ଫାଟି ଫୁଟା ଇଏ ସବୁ ଏଇଟା। 2 ମାସ ହଉଛି ଏଇଟା କାମ ହଉଛି ଆଜ୍ଞା ଏଇଟା। ଇଞ୍ଜିନିୟର ମହାଶୟ ଥାଇକିରି ସବୁ କାମ ହେଇଛି ଏଇଟା।
କାଣା କରୁଛ ଏଇଟା?
ଏଗୁଡ଼ା ପରେ ସବୁ ମାଟି ପକେଇ ନେଇ ପାଣି ଦଉଛୁ ଏଇଟା। ଧୁଏଲ ଲାଗି ଲୋକ ଯା କରି ନାଇଁ ପାରବା।
ରୋଡ଼ କାମ ଠିକ୍ ହେଇଛେ?
କଣ ଠିକ୍ ହେଲା, ସବୁ ଫାଟ ଫାଟିଗଲାନ, ଏଠା ବନେଇଛନ୍।